ସାର୍ ନମସ୍କାର। ସାର୍, ମୁଁ ଚାକିରି ପାଇଁକା ଆସିଥିଲି।
ଠିକ୍ ଅଛି, ମୁଁ ଟିକେ ସାର୍ଙ୍କ ସହିତ କଥା ହେଇସାରେ। ତମେ ଗୋଟେ କାମ କର, 10 ଲକ୍ଷ ଟଙ୍କା ଦେଇଦିଅ। ଟଙ୍କା ଦେଇଦେଲ ମାନେ ତମ କାମ ହେଲା ବୋଲି ଭାବ।
ସାର୍, ସତ କହୁଛନ୍ତି?
ହଁ।
ସାର୍, ମୁଁ ଜମି ବିକିକି ପଇସା ଆଣିଛି।
ଆରେ ହେଇଯିବ କହିଲୁ ପରା। ଆରେ ଟଙ୍କାଟା ଦିଅ। ଆରେ ଦିଅ, ଆରେ ଦିଅ, ଦିଅ।
ସାର୍, ଚାକିରି ହେଇଯିବ ତ?
ଆରେ ଯାଅ, ତମେ ଯାଅ, ତମେ ତମେ ଯାଅ।
ଆସୁଛି ସାର୍, ଆସୁଛି।
ମୋ ଅଫିସ ଭିତରେ ଲାଞ୍ଚ କାରବାର, ମୁଁ ତ ବିଶ୍ୱାସ ବି କରିପାରୁନି। ଚକରା।
ସାର୍।
ତତେ କିଏ କହିଥିଲା ସେ ଲୋକଠାରୁ ଲାଞ୍ଚ ନେବା ପାଇଁ? କିଏ ସେ?
ସାର୍।
କିଏ କହିଥିଲା? ଦେ।
ସାର୍।
ତାକୁ ମୁଁ କହିଥିଲି।
ସାହେବ, ତମେ ଏତେ ତଳକୁ ଖସିଗଲ, ମୁଁ ତ ଏ କଥା କେବେ ଭାବି ବି ନଥିଲି।
ତମ ଭାବିବା ଆଉ ନ ଭାବିବା ଉପରେ ମୋ ଦୁନିଆ ଚାଲେନି ମିଷ୍ଟର ରାଜନାରାୟଣ। ତମେ ନିଜକୁ ଭାବୁଛ କଣ? ଆରେ ତମର ଏଇ କିଛିଟା ଟଙ୍କାରେ ମୁଁ ଲାଇଫ ଜିଇଁବି? ଆଉ ତମେ ରଜା ଭଳି ଘର ଉପରେ ଘର, କୋଠା ଉପରେ କୋଠା, ଟଙ୍କା ଉପରେ ଟଙ୍କା, ଖାଲି ଅଏସ କରିବ ଅଏସ। ଆଉ ଆମେ ତମ ପଛରେ ଖାଲି କୁକୁର ଭଳିଆ ଭୋକୁଥିବୁ ଭୋକୁଥିବୁ, ଏୟା ଚାହୁଁଛ ତମେ?
ଚୁପ୍ କର। ଯେତେ ଶୀଘ୍ର ପାରୁଛ ଅଫିସ ଛାଡ଼ି ଚାଲିଯାଅ, ଚାଲିଯାଅ।
ମୁଁ ଠିକ ଜାଣିଥିଲି ତମେ ଏଇଆ ହିଁ କହିବ। ଭୁଲ କରିଦେଲ, ବହୁତ ବଡ ଭୁଲ କରିଦେଲ। ଏଥର ନିଜକୁ ସମ୍ଭାଳ। ଏ ଚକରା।
ଆଜ୍ଞା ସାର୍।
ବୁଢାଠୁ ଟଙ୍କା ନେଇଯା।
ଛାଡ଼। ଆଜ୍ଞା ସାର୍, ଆଜ୍ଞା, ଆପଣଙ୍କ କଥା ମୁଁ ମାନିବିନି ନା? ଏତେ ଦିନ ହେଲାଣି ବା ଆପଣଙ୍କ ଦୟାରେ ଚଳି ଆସିଛି। ଏ ସାର୍ ଯୋଉ ଦରମା ଦଉଥିଲେ, ମୋ ମାଇକିନାର ମେକଅପର ସରିଯାଉଥିଲା।
ଏ ସାହେବ, ମତେ ବନ୍ଧୁକ ଡରାଣ ଦେଖାଉଛୁ? ଛାଡ଼ ମତେ, ଛାଡ଼।
ଛାଡ଼ିଦେବି, ନିହାତି ଛାଡ଼ିଦେବି। ଆରେ ଚକରା, ସେଇ ପେପରଟା ଆଣିଲୁ, ବୁଢାଠୁ ଟିକେ ସାଇନ୍ କରିନବା।
ସାର୍, ରେଡି କରି ରଖିଛି ପେପର।
ଆରେ ତୋ ସାରକୁ ସାଇନ୍ କରିବାକୁ କହ।
ସାର୍ ନିଅ, ସାର୍ ନିଅ, ଗାରେଇ ଦିଅ।
ଆରେ ତାଙ୍କ ସବୁ ପ୍ରପର୍ଟିର ମାଲିକ ମୁଁ ହବା ଦରକାର ନା।
ବାପା।
ଆରେ ସେଠି ଚୁପଚାପ ଠିଆ, ନହେଲେ ବୁଢାକୁ ଉଡାଇ ଦେବି। ଏ ବୁଢା, ଏଇ ପେପର ସାଇନ୍ କର।
ସାହେବ, ମୁଁ ତମ କଥା ମାନି ଏ ପେପର ସାଇନ୍ କରିଦେବି, ହେଲେ ତମେ ଏଇ ଜଣକୁ ଛାଡ଼ିଦେବ ତ?
ନାଇଁ ବାପା, ତମେ ସେ ପେପରରେ ସିଗ୍ନେଚର କରନି।
ନାଇଁ ସାର୍, ଆପଣ ସେଥିରେ ଆଦୌ ସାଇନ୍ କରନ୍ତୁନି।
ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ।
ନାଇଁ ବାପା, ତମକୁ ଛାଡ଼ି ଆମେ କେବେ ବି ଏଠୁ ଯାଇପାରିବୁନି।
ସାର୍, ଆପଣଙ୍କୁ ଛାଡ଼ି ଆମେ କେମିତି ଯାଇପାରିବୁ?
ଆରେ ତମମାନଙ୍କୁ ମୋର ଆଣ, ତମେ ମାନେ ଏଠୁ ଚାଲିଯାଅ, ଚାଲିଯାଅ।
ବାପା।
ଚାଲ।
ଆରେ ସାହେବ, ସାଇନ୍ ମାରି ପରା ମାରି ଦଉଛି, କିଛି ଅସୁବିଧା ନାହିଁ, ମାରି ଦଉଛି।
ଆରେ ଚକରା।
ଆଜ୍ଞା।
ଏଇ ବୁଢାଟା କଣ ପାଗଳ ହେଇଗଲାଣି ନା କଣ?
ସେଇଆ ତ ମୁଁ ଦେଖୁଛି ସାର୍।
ମୁଁ ପାଗଳ ହେଇନି, ବରଂ ତମେ ଦି ଜଣ ପାଗଳ। କାରଣ ଏ ସମ୍ପତ୍ତି ସବୁ ମୋର ନୁହେଁ, ମୋ ଝିଅ ମୋନାର।
ଓ ସେଟ୍! ଏଇ!
ସାର୍ ନମସ୍କାର। ସାର୍, ମୁଁ ଚାକିରି ପାଇଁକା ଆସିଥିଲି।
ଠିକ୍ ଅଛି, ମୁଁ ଟିକେ ସାର୍ଙ୍କ ସହିତ କଥା ହେଇସାରେ। ତମେ ଗୋଟେ କାମ କର, 10 ଲକ୍ଷ ଟଙ୍କା ଦେଇଦିଅ। ଟଙ୍କା ଦେଇଦେଲ ମାନେ ତମ କାମ ହେଲା ବୋଲି ଭାବ।
ସାର୍, ସତ କହୁଛନ୍ତି?
ହଁ।
ସାର୍, ମୁଁ ଜମି ବିକିକି ପଇସା ଆଣିଛି।
ଆରେ ହେଇଯିବ କହିଲୁ ପରା। ଆରେ ଟଙ୍କାଟା ଦିଅ। ଆରେ ଦିଅ, ଆରେ ଦିଅ, ଦିଅ।
ସାର୍, ଚାକିରି ହେଇଯିବ ତ?
ଆରେ ଯାଅ, ତମେ ଯାଅ, ତମେ ତମେ ଯାଅ।
ଆସୁଛି ସାର୍, ଆସୁଛି।
ମୋ ଅଫିସ ଭିତରେ ଲାଞ୍ଚ କାରବାର, ମୁଁ ତ ବିଶ୍ୱାସ ବି କରିପାରୁନି। ଚକରା।
ସାର୍।
ତତେ କିଏ କହିଥିଲା ସେ ଲୋକଠାରୁ ଲାଞ୍ଚ ନେବା ପାଇଁ? କିଏ ସେ?
ସାର୍।
କିଏ କହିଥିଲା? ଦେ।
ସାର୍।
ତାକୁ ମୁଁ କହିଥିଲି।
ସାହେବ, ତମେ ଏତେ ତଳକୁ ଖସିଗଲ, ମୁଁ ତ ଏ କଥା କେବେ ଭାବି ବି ନଥିଲି।
ତମ ଭାବିବା ଆଉ ନ ଭାବିବା ଉପରେ ମୋ ଦୁନିଆ ଚାଲେନି ମିଷ୍ଟର ରାଜନାରାୟଣ। ତମେ ନିଜକୁ ଭାବୁଛ କଣ? ଆରେ ତମର ଏଇ କିଛିଟା ଟଙ୍କାରେ ମୁଁ ଲାଇଫ ଜିଇଁବି? ଆଉ ତମେ ରଜା ଭଳି ଘର ଉପରେ ଘର, କୋଠା ଉପରେ କୋଠା, ଟଙ୍କା ଉପରେ ଟଙ୍କା, ଖାଲି ଅଏସ କରିବ ଅଏସ। ଆଉ ଆମେ ତମ ପଛରେ ଖାଲି କୁକୁର ଭଳିଆ ଭୋକୁଥିବୁ ଭୋକୁଥିବୁ। ଏୟା ଚାହୁଁଛ ତମେ?
ଚୁପ୍ କର। ଯେତେ ଶୀଘ୍ର ପାରୁଛ ଅଫିସ ଛାଡ଼ି ଚାଲିଯାଅ, ଚାଲିଯାଅ।
ମୁଁ ଠିକ ଜାଣିଥିଲି ତମେ ଏଇଆ ହିଁ କହିବ। ଭୁଲ କରିଦେଲ, ବହୁତ ବଡ ଭୁଲ କରିଦେଲ। ଏଥର ନିଜକୁ ସମ୍ଭାଳ। ଏ ଚକରା।
ଆଜ୍ଞା ସାର୍।
ବୁଢାଠୁ ଟଙ୍କା ନେଇଯା।
ଛାଡ଼ ଛାଡ଼। ଆଜ୍ଞା ସାର୍, ଆଜ୍ଞା, ଆପଣଙ୍କ କଥା ମୁଁ ମାନିବିନି ନା? ଏତେ ଦିନ ହେଲାଣି ବା ଆପଣଙ୍କ ଦୟାରେ ଚଳି ଆସିଛି। ଏ ସାର୍ ଯୋଉ ଦରମା ଦଉଥିଲେ, ମୋ ମାଇକିନାର ମେକଅପର ସରିଯାଉଥିଲା।
ଏ ସାହେବ, ମତେ ବନ୍ଧୁକ ଡରାଣ ଦେଖାଉଛୁ? ଛାଡ଼ ମତେ, ଛାଡ଼।
ଛାଡ଼ିଦେବି, ନିହାତି ଛାଡ଼ିଦେବି। ଆରେ ଚକରା, ସେଇ ପେପରଟା ଆଣିଲୁ, ବୁଢାଠୁ ଟିକେ ସାଇନ୍ କରିନବା।
ସାର୍, ରେଡି କରି ରଖିଛି ପେପର।
ଆରେ ତୋ ସାର୍ଙ୍କୁ ସାଇନ୍ କରିବାକୁ କହ।
ସାର୍ ନିଅ, ସାର୍ ନିଅ, ଗାରେଇ ଦିଅ।
ଆରେ ତାଙ୍କ ସବୁ ପ୍ରପର୍ଟିର ମାଲିକ ମୁଁ ହବା ଦରକାର ନା।
ବାପା।
ଆରେ ଏଇ,
ଏ ସେଠି ଚୁପଚାପ ଠିଆ, ନହେଲେ ବୁଢାକୁ ଉଡାଇ ଦେବି।
ଏ ପେପର ସାଇନ୍ କରିଦେବି, ହେଲେ ତମେ ଏଇ ଜଣଙ୍କୁ ଛାଡ଼ିଦେବ ତ?
ନାଇଁ ବାପା, ତମେ ସେ ପେପରରେ ସିଗ୍ନେଚର କରନି।
ନାଇଁ ସାର୍, ଆପଣ ସେଥିରେ ଆଦୌ ସାଇନ୍ କରନ୍ତୁନି।
ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ।
ନାଇଁ ବାପା, ତମକୁ ଛାଡି ଆମେ କେବେ ବି ଏଠୁ ଯାଇପାରିବୁନି।
ସାର୍, ଆପଣଙ୍କୁ ଛାଡ଼ି ଆମେ କେମିତି ଯାଇପାରିବୁ?
ଆରେ ତମମାନଙ୍କୁ ମୋ ରାଣ, ତମେ ମାନେ ଏଠୁ ଚାଲିଯାଅ, ଚାଲିଯାଅ।
ବାପା।
ଚାଲ।
ଆରେ ସାହେବ, ସାଇନ୍ ମାରି ପରା ମାରି ଦଉଛି, କିଛି ଅସୁବିଧା ନାହିଁ, ମାରି ଦଉଛି।
ଆରେ ଚକରା।
ଆଜ୍ଞା।
ଏଇ ବୁଢାଟା କଣ ପାଗଳ ହେଇଗଲାଣି ନା କଣ?
ସେଇଆ ତ ମୁଁ ଦେଖୁଛି ସାର୍।
ମୁଁ ପାଗଳ ହେଇନି, ବରଂ ତମେ ଦି ଜଣ ପାଗଳ। କାରଣ ଏ ସମ୍ପତ୍ତି ସବୁ ମୋର ନୁହେଁ, ମୋ ଝିଅ ମୋନାର।
ଓ ସେଟ୍! ଏଇ